ସୁନ୍ଦର ତୃପ୍ତିର ଅବସାଦ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାସ୍ତବରେ ଯେଉଁ ଶସ୍ୟ ଶ୍ୟାମଳ ଧରାପୃଷ୍ଠକୁ ଦେଖି ଦିନେ କବିବର ରାଧାନାଥଙ୍କ କବିପ୍ରାଣ କଣ୍ଠରୁ ଝରି ଆସିଥିଲା ଏହି ଦୁଇପଦ ମଧୁର ପଙ୍କ୍ତି, ସେହି ଅନନ୍ୟ, ଅନୁପମ ଓ ଅତୁଳନୀୟ ସବୁଜିମା ଭରା ପରିବେଶ ଆଜି ଶୁଷ୍କ, ନିରସ ଓ ଶ୍ରୀହୀନ। ସତେ ଯେପରି କେହି ଦୁର୍ବୃତ୍ତ ଭୂଲୁଣ୍ଠିତ କରିଛି ତାର ସେ ରୂପ, ଯୌବନ ଓ ମାଦକତାକୁ। କଥାରେ ପରା ଅଛି, ମୋତେ ଯେତେ ମାଠିବ ମାଠ, ମୁଁ ସେଇ ଦରପଡ଼ା କାଠ। ଠିକ୍ ସେହିପରି ଆଜିର ଏକବିଂଶ ଶତାବ୍ଦୀରେ ମାନବ ସମାଜ ନିଜକୁ ଯେତେ ସଭ୍ୟ, ସୁଶିକ୍ଷିତ ଓ ଜ୍ଞାନୀ ବୋଲି ଡିଣ୍ଡିମ ପିଟିଲେ ମଧ୍ୟ ତାର ଅବସ୍ଥା ଯେ ଠିକ୍ କବି କାଳିଦାସଙ୍କ ଭଳି। କାରଣ ଆଜି ଆମେ ଯେଉଁ ଡାଳ ବସିଛେ, ସେଇ ଡାଳକୁ କାଟିବାରେ ଲାଗିଛେ। ଆଉ ଆଜି ଆମେ ସମୟରେ ଏପରି ଏକ ଦୋଛକିରେ ଆସି ପହଞ୍ଚିଛେ, ଯେଉଁଠି ଆମ ପାଇଁ ଗୋଟିଏ ପଟେ ରହିଛି ବିକାଶ ଓ ଅନ୍ୟ ପଟେ ବିନାଶ। ତେବେ ଆଧୁନିକତାର ଦ୍ୱାହି ଦେଇ ପ୍ରଗତି ଓ ଉନ୍ନତି ନାମରେ ଆମେ ବିକାଶ ପରିବର୍ତ୍ତେ ବିନାଶକୁ ଡାକି ଆଣିଛେ। କାରଣ ପରିବେଶର ଦ୍ରୁତ ଅବକ୍ଷୟ ଓ ବିଶ୍ୱ ତାପାୟନ ଆଜି ଆମ ପାଇଁ ସୃଷ୍ଟି କରିଛି ଏକ ବଡ଼ ଆହ୍ୱାନ। ଏବଂ ଏହି ବିଶ୍ୱ ପରିବେଶ ଦିବସ ଆମ ପାଇଁ ଆତ୍ମଚିନ୍ତନ ଦିନଟିଏ। କାରଣ ତଥାକଥିତ ପ୍ରଗତି ଉନ୍ନତି ନାମରେ ଆମେ ଆମର ପ୍ରାକୃତିକ ବିଭବ ଜଙ୍ଗଲ ସମ୍ପଦକୁ ଯେଉଁଭଳି ହାରରେ ନଷ୍ଟ କରିବାରେ ଲାଗିଛେ, ହୁଏତ ଦିନ ଆସିବ ବୋତଲରେ ପିଇବା ପାଣି ବିକ୍ରି ହେଲା ଭଳି ଛୋଟ ଛୋଟ ସିଲିଣ୍ଡରରେ ନିର୍ମଳ ବାୟୁ ମଧ୍ୟ ବିକ୍ରି ହେବ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ତାର ଚାହିଦାକୁ ମେଣ୍ଟାଇବା ପାଇଁ ଏକ ପ୍ରଗତିଶୀଳ ରାଷ୍ଟ୍ର ଗଠନରେ ଶିଳ୍ପ କଳକାରଖାନାର ପ୍ରତିଷ୍ଠା ଓ ଏହାର ଅବଦାନକୁ ଅସ୍ୱୀକାର କରାଯାଇ ନପାରେ। ମାତ୍ର ଏହାର ପ୍ରଭାବରେ ହେଉଥିବା ପରିବେଶ ଅବକ୍ଷୟର ଭରଣ ମଧ୍ୟ ଅତି ଜରୁରୀ ଅଟେ। ତେବେ କ୍ଷୋଭର ବିଷୟ, ଚେଇଁ ଶୋଇଥିବ ଯେ ତାକୁ ଉଠାଇବ କିଏ? ଠିକ୍ ସେହିପରି ଆମେ ଯେଉଁ ପରିବେଶରେ ରହୁଛେ, ସେହି ପରିବେଶ ପ୍ରତି ଆମ ଉଦାସୀନତା ଓ ବିମୁଖତା ଯାହାକି ଏକ ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଦିଗର ଅନ୍ତରାୟ ଅଟେ। ତେଣୁ ମୋ ମତରେ ପରିବେଶ ସୁରକ୍ଷାର ଆବଶ୍ୟକତା, ଜନସଚେତନତା ହିଁ ପ୍ରାଥମିକତା। ସମୟ ଚକ୍ରରେ ମାନବ ସମାଜ ଜଙ୍ଗଲଠାରୁ ଦୂରେଇ ଯାଇଥିଲେ ମଧ୍ୟ ଆଜି ବି ଜଙ୍ଗଲ ଆମ ଜୀବନଯାପନ ପ୍ରଣାଳୀର ଏକ ଅଭିନ୍ନ ଅଂଶ ହୋଇ ରହିଛି। ତେଣୁ ଜଙ୍ଗଲର ଉପାଦେୟତା, ଉତ୍ପାଦକତା ଓ ପରିବେଶ ସନ୍ତୁଳନରେ ଏହାର ସହଭାଗିତାକୁ ବୁଝିବା ସହ ପରିବେଶ ସୁରକ୍ଷା ପ୍ରତି ସଭିଏଁ ଯତ୍ନବାନ ହେବା ଆଜି ସମୟର ଆହ୍ୱାନ। ଯେହେତୁ ପରିବେଶ ଆମ ଜୀବନର ଏକ ଅଂଶବିଶେଷ, ତେଣୁ ପ୍ରକୃତିକୁ ବାଦ ଦେଇ କିମ୍ବା ପ୍ରକୃତିକୁ ଧ୍ୱଂସ କରି ମାନବ ସଭ୍ୟତା ନିଜର ଅସ୍ତିତ୍ୱକୁ ବଜାୟ ରଖିପାରିବ ନାହିଁ। ତେଣୁ ଆଜି ସମୟର ଆବଶ୍ୟକତା, ଜୀବନ ପାଇଁ ଗଛଟିଏ। ମୋ ମତରେ ଏହା ହିଁ ହେବ ପ୍ରକୃତି ସହ ଜନସଂଯୋଗୀକରଣ ପାଇଁ ଏକ ବଳିଷ୍ଠ ମାଧ୍ୟମ। ତେଣୁ ବାସ୍ତବରେ ସମୟ କହିବ କିଏ ସେ ରହିବ, ମଳୟ ବହିବ କି ପ୍ରଳୟ ବହିବ। ଏତିକି କହି ମୁଁ ମୋର ହୃଦୟ ବ୍ୟକ୍ତିକୁ ଏଠାରେ ସାମୟିକ ବିଶ୍ରାମ ଦେଉଛି। ଧନ୍ୟବାଦ।